ଲୋକମାନେ ବୁଢା ବୁଢୀ ହେଲେ ପୁଅକୁ କାହିଁକି ବାହାଘର କରନ୍ତି ବା? ପୁଅ ବୋହୂ ଆସିବ, ବୋହୂ ଆସିବ, ଶାଶୁକୁ ଟିକେ ଖାଇତେ ଟିକେ ଦବ କି କଣ କରିବ, ଟିକେ କାମ ଧନ୍ଦାରେ ସାହାଯ୍ୟ କରିବ, ଘରକୁ ଆଗକୁ ନେବ। ଇଏ ପୋଡା ମୁହିଁକୁ ମୁଁ କୋଉ ବେଳର ବୋହୂ କରିକି ଆଣିଥିଲି, ଖାଲି ତ ମୋବାଇଲ ଧରି ଖାଲି ଥାଇ ଥାଇ ହଉଛି, ଥାଇ ଥାଇ ହଉଛି। ହଁ, ସେ ଆଉ ରାନ୍ଧିବ କେତେବେଳେ? ହଁ, ମୋବାଇଲ ନାଗି ତ ସିଏ ମୋବାଇଲ ଥେଇ ଥାଇ ହବା ପାଇଁ ତ ଖାଇବା ପିଇବା ଭୁଲି ଯାଉଛି। ସିଏ ଆଉ କଣ ଆମକୁ ଖାଇବା ପିଇବାକୁ ଦେଇକି ବଞ୍ଚେଇବ ବା? ସିଏ ସେତେବେଳେ ଖଟି ଖଟି ମରୁଥିଲି, ଏଇ ଅଲକ୍ଷଣଟା ଆସିଲା ପରେ ଆହୁରି ଅଧିକ ଖଟି ଖଟି ମୁଁ ମରୁଛି। ମୁଁ ଏଇ ସାଙ୍ଗେ ତାକୁ ରୋଷେଇ ବାସ କରିକି ଦେବି, ବୋହୂ ଆମର ଆସିବେ ଥେଇ ଥେଇ ହେଇକି ଖାଇବେ। ଆଉ ଛେଳି, ଗାଈ, କୁକୁର, ମାଙ୍କଡ଼, କାହାରିକି ସେ ଛାଡୁନି, ସମସ୍ତଙ୍କ ସାଙ୍ଗରେ ରିଲ୍ସ କରିଦଉଛି। ଇଏ ମୁଣ୍ଡ ଆଉ ନାହିଁ ଲୋ, ଗାଁର ନାହିଁ, ମୁଣ୍ଡଟାକୁ କାଟିକି ଗଡେଇ ଦେଲାଣି। ଯିଏ ଦେଖୁଛି କହୁଛି, ହେଇଲ ହେଇଲ ସାପୁଲି ବୋହୂ ଏଇଟା ହେଉଛି, ସାପ ଭଳିଆ ବେଙ୍ଗ ଭଳିଆ ଫକ ଫକ ହେଇକି। ଏ ଦୁଃଖ ଆଉ କାହାକୁ କହିବି ଲୋ, କାହାକୁ କହିବି? କିଏ ବା କାହାକୁ କହିବି? ଶୁଣିବ କିଏ ଲୋ କିଏ? ଇଚ୍ଛା ତ ହଉଛି ଶୋଇଲା ବେଳେ ଜିଅନ୍ତି କଷି ପକେଇ ଟକିଆ। ଭାଇଟା କଣ କରୁଛି ସେ କଥା ଚିନ୍ତା କରିବାର ନାହିଁ, ଆଉ ପୁଅ କଣ କରୁଛି ଚିନ୍ତା କରିବାର ନାହିଁ। ହେ, ସେଇ ମୋବାଇଲରେ ସବୁ ଥେଇ ଥେଇ ହେଲା, ସବୁ ହେଇଯାଉଛି ତାର ସବୁ। ଲା ଟକଳି ଲା, ଘର ଭିତରକୁ ଆସିବୁ ନା ମୁଁ ବାହାରକୁ ଯିବି ଲୋ? ସେତେବେଳରୁ ସେ ଦୁଆର ମୁହଁଟା ଥେଇ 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 ହଉଛି। ହଁ, ଯାଉଛି ବୋଉ, ଗୋଟେ ମିନିଟ, ଆଉ ଗୋଟେ ରିଲ୍ସ କରିଦେଇ ପଳଉଛି। ଛି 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 ଛି, କଣ କହିବ ଆକୁ, କଣ କହିବ? ମୁହଁରେ ସବୁ ଚୂନ କାଳି ବୋଳିଦେଲାଣି, ଚୂନ କାଳି ବୋଳିଦେଲାଣି, କାହାକୁ ଆଉ ଦେଖେଇ ହଉନି ମୁହଁ।
No, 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 no.
ଏ ରାମ ଭାଇ, ଚା ଦି କପ ଦେ ବା। ଟିକେ ହଉ, ଲଗଉଛି ବା, ଦି କପ ତ? ହଁ ଲୋ ଭାଇ, ହଁ, ଦି କପ ଦେ। ସସ୍ପେନଟା ବସେଇଛି, ଚା ଟିକେ ଫୁଟିଲେ ଦେବି ଆଉ। ରେ, ଇଏ ଭେଣ୍ଡୁର ମାଇକିନାଟା କଣ ଉତ୍ପାତ ହଉଛି କିରେ? ହେ, ଇଏ ଯେତେବେଳେ ମୋବାଇଲ ଖୋଲିଦବୁ, ଖାଲି ତ ତାରି ମାଇକିନା ଉତ୍ପାତ ହେଇକି ଡେଉଁଥିବ ମୋବାଇଲ ଆଉ। ଏ ହଁ ଭାଇ, ତୁ କହନି, ଜମା କହନି। ଇଏ ସେ ମୋବାଇଲ ସାରା ପା ଖାଲି ସେଇ ଆଉଛି, ଖାଲି ସେଇ ଆଉଛି, ମୋବାଇଲ ଖୋଲିଲା ବେଳକୁ ଖାଲି ସେଇ ଆଉଛି। ଆଉ ତା ଫଟୋ ଛଡା ଭିଡିଓ ଛଡା ଆଉ କଣ କାହାର ଫଟୋ ଭିଡିଓ ଆଉଛି କି ବା? ହେ, ଆଉ ସିଏ ତା ମରଦ ଏଣେ ଯାହା କରୁଛି କରୁ, ସିଏ ଶଳା ତ ପିଇ ପୁଆକି ପଡୁଛି କୋଉଠି ହେଲା। ଆଉ ତା ମାଇକିନା ଖାଲି ଥେଇ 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 ହଉଛି ମୋବାଇଲ ଆଉ। ଏ ଆଇଲା ରେ, ଆଇଲା ରେ। ମାଇପ ମୋବାଇଲ ଥେଇ ଥେଇ ହଉଛି, ଆ ମରଦ ପିଇକି ଗଛ ମୂଳେ ପଡୁଛି। ଇଏ ଛାଡ଼ଲ ଭାଇ, ଆମେ କଣ ପାଇବା? ଇଏ କିଏ ଚିହ୍ନେ ନା, ୟା ମାଇକିନାକୁ ସମସ୍ତେ ଚିହ୍ନନ୍ତି ବା। ବଜ୍ଜତି ମାଇକିନା ମୋ ସବୁ ନାଁ ଖରାପ କରିଦେଲା। ଆ ପାଇଁ ମୁଁ କୋଉ ଗାଁରେ ଟିକେ ମୁଣ୍ଡ ଟେକି ଚାଲି ପାରୁନି ବା। ଛେ, ଆଜି ତ ପିଇବି ଆଉ, ଆଜି ପିଇବି। ଏ ନିଜ ସ୍ୱାମୀ କଥା ନ ବୁଝିକି ମୋବାଇଲରେ ଅନ୍ୟମାନଙ୍କ ଆଗରେ ଥେଇ ଥେଇ ହଉଛି। ସମୟ ଥାଉ ଥାଉ ସୁଧାରି ଦିଅ, ନହେଲେ ବହୁତ କାନ୍ଦିବ। ଏଠି ବୁଝିଲୁ ରେ, ଏଇ ନାଟକଟା ପଡିଛି ରେ ଆମ ଗାଁରେ, ଏଇ ନାଟକଟା ହେଲା। ଆଜି ଯିବା ଦେଖିବାକୁ। ଶ୍ୱଶୁର ବୁଢା, ତୁ ଶଳା ମତେ ଦେଖେଇକି କହୁଛୁ, ମୁଁ କଣ ଜାଣିପାରୁନି? ହେ, ନାଟକ ଦେଖିବୁ ଶଳା। କଣ ଆଉ କହିମି, ମାଇପ ତ ହାତରେ ନାହିଁ ଆଉ, ସତକୁ ସତ ଥେଇ ଥେଇ ହଉଛି ଆଉ। ଗାଁ ଲୋକ କହିବେନି ତା କିଏ କହିବ, କିଏ କହିବ? ପଳେଇଲା ରେ, ପଳେଇଲା। ଲାଗୁଛି ଠିକ କମେଣ୍ଟଟା ଲାଗିଥିବ ବା ତାକୁ। ହଁ ବା ଭାଇ।
ଇରେ ସାଙ୍ଗ, ଶୋଇପଡ଼ିଲୁ କିରେ? ଆଁ, କିଛି କଣ କହୁନୁ ରେ?
ଆରେ ସାଙ୍ଗ, ମୁଁ ଏବେ ପବନରେ ଉଡୁଛି ରେ, ପବନରେ। କହିବି କଣ ୟା ସୁ।
ହେଁ, ଏତେ ଜଲ୍ଦି ତୁ ବାଦଲକୁ ପଳେଇଲୁଣି? ହଁ, ତୁ ଟିକେ ଉଡୁଥା, ମୁଁ ଟିକେ ତୋ ପଛେ ପଛେ ସ୍ଲୋରେ ଯିବି, କାହିଁକିନା ମୁଁ ଟିକେ ସ୍ଲୋ ପ୍ରୋସେସିଂ ଆଉ।
ବାଳମୁଆ ଟୋକା ତ ସବୁବେଳେ ସ୍ଲୋ, ସବୁବେଳେ ସ୍ଲୋ। ହେଇ ହେଇ, ଦେଖ ଦେଖ, ଦେଖିବି ସାଙ୍ଗ, ଦେଖିବି। ମୁଁ ବାଦଲରେ ବି ଦେଖ ଦେଖ ଦେଖିବି, ଟ୍ରାଫିକକୁ କାଟିକି ଚଲାଉଛି। ହଁ, ଆଉ ଟିକେ, ଆଉ ଟିକେ ଡାହାଣକୁ, ଆଉ ଟିକେ, ଆଉ ଟିକେ। ହଁ, ଟିକେ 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 ବାଁକୁ, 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 ଟିକେ ବାଁକୁ। ହଁ,
ଫୁ, କାଟିଦେଲି। ଇରେ ଶଳା ଟୋକା, ତୁ ତଳେ ତ ଯାହା ଆକ୍ସିଡେଣ୍ଟ କରୁଥିଲୁ କରୁଥିଲୁ, କୁଟି କୁଟାକି ଗାଡ଼ି ଚଲାଉଥିଲୁ। ଇଏ ସେ ବାଦଲରେ ବି ହେ ହେ ଗୋଟେ ବୁଢା ଲୋକଟା କୁଟି ଦେଇ ପଳେଇଲା ଦେଖୁନୁ ବାଦଲର। ହାୟ ରେ, ବିଚାରାଟା ଉଡ଼ିଯିବ ରେ, ଉଡ଼ିଯିବ ରେ, ତା ଧୋତି ଉଡ଼ିଗଲା। ଦେଖ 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 ଦେଖ। ହଁ, ଏତେ ଜଲ୍ଦି ସରିଗଲା ଦେଖୁନୁ, କଣ କହିବୁ? ଆଉ ସରି ତ ଗଲୁ, ଆଉ ରହି କଣ ପାଡ଼ିବୁ? ହୁସ୍।
ଏରେ ଟୋକା, କଣ ଭାଙ୍ଗିଲୁ କିରେ?
ସରିଗଲା ରେ, ଆଉ କଣ କରିବି? ବୋତଲଟା କଣ ରଖିକି ପୂଜା କରିବି କି? ଆଁ, ରାଗ ଲାଗିଲା, ଫିଙ୍ଗିଦେଲି।
ହୋଇ ଶଳା, ସରିଗଲା ବୋଲି ତାକୁ ଫିଙ୍ଗିଦେବୁ? ହଁ, ଆରେ ଇଏ ଆମର ସାଥୀ। ହଁ, ୟାର ବି ଶରୀର, ମନ, ହୃଦୟ, ପ୍ରାଣ, ଧନ ସବୁ ଅଛି। କେତେ କଷ୍ଟ ହବ କହିଲୁ? ଏ ବୋଟଲ ଫେଙ୍ଗିଲୁନି ଯେ ତୁମ ଛାତିଟାକୁ ଫେଙ୍ଗିକି ଚୁରମାର କରିଦେଲି, ଚୁରମାର। କଣ କରିବା ନେଇଲୁ? ତା ଭଲ ଦଶା ଅଛି ଯଦି ଆଉ ପିଇ ସାରିଲା ପରେ ଫେଙ୍ଗିବୁନି ବା, ମତେ କଷ୍ଟ ହଉଛି ଭାଇ। ଏଇ ଛାତିରେ ଠିକ ରକା ପଶିଲା ଭଳିଆ ପଶି ଯାଉଛି।
ହଁ, ଇଏ ଭୁଲ ହେଇଗଲା ରେ ସାଙ୍ଗ, ଭୁଲ ହେଇଗଲା ହେଲା। ହଁ, ର, ମୁଁ ତ ପାଖରେ ଶୋଇପଡ଼େ ଟିକେ। ହେଲେ ସାଙ୍ଗ, ମତେ କୁଳେଇଲାନି ରେ, ମତେ ଚଢିଲାନି ଜମା। ମଜା ଆସିଲାନି ଏଥର।
ଏ ତୋତେ ନ ଆସୁବା, ଆଉ ମତେ ତ ଆସିଛି ନା ମୋ ପାଖର ସୋ। ଆଉ ମତେ ଆଇଛି ମାନେ ମୋ ପାଖରୁ ବାସ୍ନାଟା ଟିକେ ତୋ ପାଖକୁ ଯାଇକି ତୋ ନାକରେ ଗଳିଗଲେ ତତେ ବି ଚଢିଯିବ ଆଉ।
ହଁ ରେ, ହଁ ରେ ସାଙ୍ଗ, ଠିକ କହିଲୁ, ଠିକ କହିଲୁ। ହଁ, ମୁଁ ଆଉ ଟିକେ ଘୁଚି ଯାଏ ରେ ତୋ ପାଖକୁ।
ହେ ଶ୍ୱଶୁର ପୁଅ, ମୋ ମାଇପ ହବୁ ନା କଣ ବା ଏତେ ପାଖକୁ ପଳେଇ ଯାଉଛି ମୋର? ହେ ଯା ବା, ମୋର ଗୋଟିଏ ବୋଲି ତ ଆଉ ଗୋଟିଏ ବୋଲି ମାଇପ ଏଇ କେବଳ ଏଇମାନଙ୍କୁ ତ ମୁଁ କୁଣ୍ଢେଇକି ଶୋଇଛି 12 ବର୍ଷ ହବ ଆଉ।
ଇରେ, ତୋର ମାଇପ ଅଛି ରେ, ତୁ ଏମିତି କାହିଁ କହୁଛୁ ରେ ଆମ ଭାଉଜକୁ?
ମୋ ସତ ସତିକା ମାଇକିନା ଆଣି କୁଆଡ଼େ ଗଲାଣି କିଏ ଜାଣେ। ଦେଖ, ତୋତେ ଭଲରେ ଭଲରେ କହୁଛି, ସେ 12 ବୁଲି ଛତିରି 18 କଥା ଜମା ଏଠି ପକେଇବୁନି ହେଲା, ନହେଲେ ଭଲ ହବନି କହୁଛି। ଦେଖ, ତା ନୂଆ ମରଦ ଗୋଟେ ବନେଇଛି, କିଏ କହିଲୁ? ସେଇ ଇନଷ୍ଟାଗ୍ରାମ ନା କଣ ଗୋଟେ ଇନଷ୍ଟାଗ୍ରାମ ବା, ହଁ, ସେଇଠି ଗୋଟେ ନୂଆ ମରଦ ବନେଇଛି ନା କଣ ବୋଧେ। ହଁ, ନହେଲେ ସବୁଦିନ କାହିଁକି ଇଏ ମୋବାଇଲଟା ଆଗର ଏମିତି ଥେଇ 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 ହଉଥାନ୍ତା ବା। ଛାଡ଼ ତା କଥା ପକାନି, ମୋ ଆଗରେ ସେ ମୋ ବ୍ରହ୍ମ ଚିଡ଼ିବ।
କିଏ ରେ, ଆମ ଭାଉଜ କି ରେ? କଣ କହିଲୁ, ନୂଆ ମରଦ ଗୋଟେ ବନେଇଛନ୍ତି ଇନଷ୍ଟାଗ୍ରାମରେ?
ହେ, ସିଏ କାହିଁ ତ ଭାଉଜ ହବ ବା? ତା ଭାଉଜ ଏଇ ଦେଖ ମୋ ହାତ ପାଖରେ ଅଛି, ଦେଖେ, ତାକୁ ଆଜିଠୁ ଭାଉଜ ବୋଲି ଡାକିବୁ। ସେ ଛତିରି 18କୁ ଜମା ନୁହଁ ହେଲା।
ହେଲେ ସାଙ୍ଗରେ, ଆଜିକାଲି ତ ସମସ୍ତେ ରେ କେତେ କେତେ ପଇସା ଇନକମ କରୁଛନ୍ତି ରେ ସେଥିରୁ। ଏ କିଏ ନାହିଁ କୋଉଠୁ କୋଉଠୁ ପହଞ୍ଚି ଯାଉଛି, କିଛି ହିସାବ ପତ୍ର ନାହିଁ ରେ ସତରେ। ଇଏ ଆମ ବେଳେ ତ ଯାହା ହଉଥିଲା କହନି କହନି କହନି। ଫାଷ୍ଟ କଥା ତ ମୋବାଇଲ ନଥିଲା ହେଲା। ଏଇ କଣ ସେ ଯୋଉ ନଡ଼ିଆ ଖାଆନ୍ତିନି ଆମେ ସଢୁଆ, ଆଉ ସେ ସଢୁଆରେ ସୂତା ଏପଟରେ ଗୋଟେ ପୁରେଇ ଦଉଥିବୁ ବାନ୍ଧିକି, ସେପଟରେ ଗୋଟେ ପୁରେଇ ଦଉଥିଲୁ। ଆଉ ଇଏ ଏପଟରେ ପାଟିରେ କହୁଥିଲା ହାଲୋ, ସେ ସେପଟରେ କାନରେ ଶୁଣିକି ତାକୁ ହି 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 କହୁଥିଲା, ହଁ କୁହ କଣ କରୁଛ, ଘରକୁ କୋଉଦିନ ଆସିବ, ଏମିତି କରିକି ତ ଆମେ ଖେଳୁଥିଲେ ରେ ହେଲା। ଇଏ ଆଜିକାଲି ପରା ଇଏ ସବୁ କଣ ସେଟା କଣ କହୁଛନ୍ତି, ଅନଲାଇନ, ହଁ ଅନଲାଇନରେ କଣ କଣ ସବୁ କରିକି ଇଏ ବାବା କୁଛତ୍ର ପଇସା ଇନକମ କରୁଛନ୍ତି, କୁଛତ୍ରରେ ଗଣି ପାରିବୁନି। ହଁ, ଇଏ ଯିଏ ଆମ ଗାଁର ସୁକୁଟି ସାହୁ ହେଇକି ବୁଲୁଥିଲା, ସିଏ ତାକୁ ଦେଖିବ ଆଉ ତ ଚିହ୍ନି ପାରିବୁନି। ସିଏ ପୁରା ବଲିଉଡ, ହଲିଉଡ, ଟଲିଉଡ, ସେ କୁଆଡେ କୁଆଡେ ବୁଲି ବୁଲିକି ସବୁ ଆଜିକାଲି ରୋଲ ସବୁ କରୁଛନ୍ତି।
ଆଉ ଏମିତି କଥା ତାହେଲେ। ହଁ, ତାହେଲେ ଯଦି ଏତେ ପଇସା ଇନକମ୍ କରିଛନ୍ତି, ହଁ ସିଏ ପୋଡ଼ା ମୁହିଁ କାହିଁ ମତେ ତ କାହିଁ ଟଙ୍କାଟେ ଦିନେ ଦେଇନି। ହଁ, ମତେ ନ ଦଉ ହଉ, ହଁ ମୋ ବୋଟଲ ପାଇଁ ତ ବୋଟଲ ପଇସାଟା ତ ଖାଲି ଦଉ, ମୋର ଲକ୍ଷ ଲକ୍ଷ ଟଙ୍କା ଦରକାର ନାହିଁ। ହଁ, କାହିଁ ଗୋଟେ ବୋଟଲ କିଣା ଦାମରେ ତ ପଇସା ମତେ ଦେଇନି ଆଜି ପର୍ଯ୍ୟନ୍ତ। ହଁ, ହେ ସିଏ କିଛି ହେଡ଼ା କିଛି କରୁନି ବା, ସିଏ ସୁଧୁ ଗୋଟେ ମରଦ ପଟେଇଛି, ମରଦ ହେଲା। ସେଇ ମୋବାଇଲରେ ଡେଲି ତାରି ଆଗରେ ଥେଇ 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 ଆଉଛି। ଆଉ ତାରି ପାଇଁ ବା ମୁଁ ଏଠି 12 ବର୍ଷ ହବ ଏଇ ପିଇକି ପଡୁଛି ଗଛ ମୂଳେ, ଆଉ ମୋର କଣ ଦରକାର ଥିଲା? ହଁ ହଁ, ଭୁଲ କରିଦେଲି ଭାଇ, କହନି କହନି କହନି, ତାକୁ ବାହା ହେଇକି ବଡ଼ା ଭୁଲ କରିଦେଲି ମୁଁ ସବୁଠୁ। ଆଉ ସେଇ ମରଦମାନଙ୍କ ଆଗରେ ଯୋଉ ନାଚୁଛି, ଆଉ ମତେ ତ ବାଟ ଘାଟରେ ଯିଏ ଦେଖିଲା ଆସି କହିଲା, ହେଇରେ ଧେଣ୍ଡୁଅ, ତୋ ସ୍ତ୍ରୀ ହେଲା ଓଠର ମେଞ୍ଚେ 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 ରକ୍ତ ପିଇକି ଆଉ ଭିଡ଼ିଓ କରିକି ଥେଇ ଥେଇ ହଉଛି। ଯିଏ ବୁଢ଼ା ହଡ଼ା ଭାଇ ବନ୍ଧୁ ଯିଏ ଦେଖୁଛନ୍ତି କହିକି ଯାଉଛନ୍ତି। ହେ, ସେ ଶାଳୀ ମାଇକିନା କଥା କଣ ଜମା। ମୋର ଏଇଗୁଡ଼ାକ ହଉଛନ୍ତି ମୋ ମାଇକିନା ହେଲା, ଏଇମାନଙ୍କୁ ଯଦି କହିବୁ ତାହେଲେ ଚଳିବ ହେଲା। ଆଉ ତା କଥା କହିବୁନି ବା, ତାର ମୋର ଚୁଲି କେବେଠୁ ଅଲଗା ହେଇଯାଇଛି ବା କେବେଠୁ। ନା ମୁଁ କିଛି ସ୍ତ୍ରୀ ସୁଖ ପାଉଛି, ଆଉ ତାର ତା କଥା କିଏ ଜାଣିଛି ବା, ସେ ତାର କ'ଣ କରୁଥିବ ସିଏ ଜାଣିଥିବ। ମୋବାଇଲରେ ତ ସବୁଦିନ ଥେଇ ଥେଇ ହଉଛି, ସେ ଜାଣିଥିବ ତାର। ମୁଁ କିନ୍ତୁ ସ୍ତ୍ରୀ ସୁଖ 12 ବର୍ଷ ହେଲା କିଛି ପାଉନି, ସତ କଥା। ମୋର ଏଇ ବୋଟଲ ସାଥୀ ହେଲା। ଆଉ ତା କଥା କହିବି ତ ଶ୍ୱଶୁର ମୋ ଦେଖିବି ସାଙ୍ଗେ ମୋ ସବୁ ସବୁ ଉତରେଇ ଦେଲାଣି ସାଙ୍ଗେ। ଦେଖିବନି ଦେବି ଗୋଟେ ପଛାଡ଼ିଆ ଠିଆ ଗୋଇଠା ଯାଇଥିବ, ଆଉ କ'ଣ କହିବ, ଆଉ ଅଲଗା କଥା କବା। ହଁ, ଅଲଗା କଥା ଭାବ।
ଇରେ ଇରେ, ସରି ରେ, ସରି ରେ ସାଙ୍ଗ, ସରି, ଭୁଲ ହେଇଗଲା ରେ, ଭୁଲ ହେଇଗଲା, ଆଉ କହିବିନି। ଛାଡ଼, ଆମେ ଅଲଗା କଥା କଥା ହବା ରେ। ହଁ, ଅଲଗା କଥା କଣ ଭାବିବା। ଇଏ ହଁ ରେ ସାଙ୍ଗ, ଇଏ ଅଲଗା କଥାରୁ ମୋର ଗୋଟେ କଥା ମନେ ପଇଲା ରେ। ଇଏ ଆମେ ଯେ ଛୋଟବେଳେ ଆମେ ତ ପଢିଛେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ଏ ଯୋଉ ଛୋଟବେଳେ ଆମେ ପଢୁଥିଲେନି କି, ଏ କଣଟା ସେ ଦାଢିଆ ହେଇକି ବୁଢାଟେ କହିଲୁ, ଏ ଯୋଉ ଗଛ ମୂଳେ ବସିଥିଲା, ଇଏ କଣଟା ଦେଖିଲା କହିଲୁ, କଣଟା କହିଲୁ, କଣଟା କହିଲୁ, ଗୋଟେ ଗଳିଲା କଣଟା ଗୋଟେ ଦେଖିଲା, କଣ ଗୋଟେ ଉଦ୍ଭାବନ କରିଥିଲା ରେ। ହଁ, କଣ କହିଲୁ ସେ ଦାଢିଆ ହେଇକି ବୁଢାଟାରେ? ହଁ, ମୋ ଭଳିଆ ବଡ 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 ଦାଢି ରଖିଥିଲା, ହେଲେ କିନ୍ତୁ ଧଳା ଧଳା ତାର ବାଳ ପାଚି ଯାଇଥିଲା, ଦାଢି ପାଚ। ଏ କିଏ କଣ ତା ନାଁଟା ମନେ ପଡୁନି ରେ।
ଏଇ ପା ଇଏ ନୁଟନ ବୋଧେ ତା ନା, ନୁଟନ ନା କଣ?
ହଁ ରେ, ମନେ ପଇଲା, ମନେ ପଇଲା, ମନେ ପଇଲା। ତ ନୁଟନ ନୁହେଁ ସିଏ, ନ୍ୟୁଟନ, ନ୍ୟୁଟନ। ହଁ ହଁ, ଇଏ ହଁ, ଏଇ ଗଛ ତଳେ ଶୋଇଛି, ତାରି କଥା ଗୋଟେ ମନେ ପଡିଗଲା ଗୋଟେ କଥା। ଆଉ ଦେଖୁନୁ ସିଏ ଶଳା ଆସିକି ଛୋଟବେଳୁ ଦେଖିଲୁ ଶୋଇଥିଲା ନା ବସିଥିଲା ଗଛ ମୂଳେ, ଦେଖିଲା ଗୋଟେ ସେଉ ଖସି ପଇଲା, ସେଇଠୁ ସିଏ ବାହାର କରିଦେଲା କଣ ନା ମାଧ୍ୟାକର୍ଷଣ ଶକ୍ତି ଅଛି, ସେଇଥିପାଇଁ ଖସିଲା। ଆଉ ଛୋଟବେଳେ ଯୋଉ ସିଏ ମୁତୁଥିଲା, ମୁତଟା କଣ ଉପର ଆଡୁ ଯାଉଥିଲା କି ରେ? ମୁତୁଥିଲା ତ ତଳକୁ ପଡୁଥିଲା ନା। ଦେଖିଲୁ ବୁଢା କାଳରେ ତାର ବୁଦ୍ଧି ବାହାରିଛି ନୁହଁ।
ଠିକ କହିଲେ ରେ, ଆଉ ବୁଢା ହେଲା ଯେମିତି ତାର ଜ୍ଞାନ ଉଦୟ ହେଇଗଲା। ହେ ମୁଁ ଯାଯାବର ଦୁନିଆରେ ମୋର କେହି ନାହିଁ, ମୁଁ ଏକା ତୁମର।
ହଁ ସାଙ୍ଗ, ବାହାରିଲା ବାହାରିଲା, ଚଢିଲା